ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଥିବା ଗୋଟାଏ ଗୁମ୍ଫାରେ ନାଗ ନାଗୁଣୀ ଦୁଇଟି ରହୁଥିଲେ। ଦିନକର କଥା, ନାଗ ନାଗୁଣୀ ଦୁଇଟି ବାହାରକୁ କିଛି କାମ ଉଦ୍ଦେଶ୍ୟରେ ବାହାରିଥାନ୍ତି।
ସ୍ୱାମୀ, ଆମେ ଗୋଟିଏ କାମ କରିବା। ଆମର ଏହି ମଣିଟିକୁ ଆମ ସହିତ ନେଇଯିବା।
ତୁମେ ଭୟ କ'ଣ ପାଇଁ କରୁଛ? ମଣିଟି ଏଇଠାରେ ଏଇ ଗୁମ୍ଫା ମଧ୍ୟରେ ଥାଉ, କିଛି ବି ଅସୁବିଧା ହେବ ନାହିଁ। ସ୍ୱଳ୍ପ ସମୟ ମଧ୍ୟରେ ଆମେ ଦୁହେଁ ଆମର କାର୍ଯ୍ୟ ସାରି ବାହୁଡ଼ି ଆସିବା।
ଠିକ୍ ଅଛି ସ୍ୱାମୀ, ଚାଲନ୍ତୁ ଏବେ। ମଣିଟି ଏହିଠାରେ ଗୁମ୍ଫା ମଧ୍ୟରେ ଥାଉ।
ଏହାପରେ ନିଜର ମଣିଟିକୁ ଗୁମ୍ଫା ମଧ୍ୟରେ ରଖି ନାଗ ନାଗୁଣୀ ଦୁହେଁ ବାହାରକୁ କିଛି କାର୍ଯ୍ୟ ଉଦ୍ଦେଶ୍ୟରେ ବାହାରିଗଲେ। ଗୋଟାଏ ଅସୁରୁଣୀ ବୁଢ଼ୀର ନଜର ବହୁତ ଦିନରୁ ନାଗ ନାଗୁଣୀଙ୍କ ଉକ୍ତ ମଣିଟି ଉପରେ ପଡ଼ିଥାଏ। ମଣିଟି ପାଇଗଲେ ସେ ତାର ଶକ୍ତିକୁ ଆହୁରି ବୃଦ୍ଧି କରିପାରିବ। ମନେ ମନେ ଅସୁରୁଣୀ ବୁଢ଼ୀ କେମିତି ମଣିଟି ହାସଲ କରିବ ଉପାୟ ଖୋଜି ବୁଲୁଥାଏ। ଅସୁରୁଣୀ ବୁଢ଼ୀଟି ନିଜର ମାୟା ବଳରେ ନାଗ ନାଗୁଣୀଙ୍କ ଗତିବିଧି ଉପରେ ସଦାସର୍ବଦା ନଜର ରଖିଥାଏ। ସେଦିନ ନିଜର ଯାଦୁ ବଳରେ ଅସୁରୁଣୀ ବୁଢ଼ୀ ନାଗ ନାଗୁଣୀ ମଣିଟିକୁ ଗୁମ୍ଫା ମଧ୍ୟରେ ଛାଡ଼ି ବାହାରକୁ ବାହାରି ଯିବା କଥା ଜାଣିପାରିଲା।
ଏଇଟା ମୋ ପାଇଁ ସବୁଠାରୁ ବଡ଼ ସୁଯୋଗ। ଏମିତି ସୁଯୋଗ ସହଜରେ ଆସେନି। ମୋତେ ଡେରି ନ କରି ନାଗ ନାଗୁଣୀ ଗୁମ୍ଫା ମଧ୍ୟରେ ପ୍ରବେଶ କରିବାକୁ ହେବ।
ଏହାପରେ ଟିକିଏ ବି ବିଳମ୍ବ ନ କରି ଅସୁରୁଣୀଟି ନାଗ ନାଗୁଣୀଙ୍କ ଗୁମ୍ଫା ନିକଟରେ ଆସି ପ୍ରବେଶ କରିଗଲା। ଏହାପରେ ନିଜର ମାୟା ବଳରେ ଅସୁରୁଣୀ ବୁଢ଼ୀଟି ନିଜକୁ ଏକ ନାଗରେ ପରିବର୍ତ୍ତନ କରି ଗୁମ୍ଫା ଭିତରେ ପ୍ରବେଶ କରିଗଲା। ଅତି ସହଜରେ ଗୁମ୍ଫା ଭିତରୁ ମଣିଟି ଧରି ଅସୁରୁଣୀ ବୁଢ଼ୀ ବାହାରକୁ ବାହାରି ଆସିଲା। ହେଲେ ବାହାରକୁ ବାହାରି ଆସୁଥିବା ସମୟରେ ଦୁଇଟି କୁନି ଚଢ଼େଇ ଅସୁରୁଣୀ ବୁଢ଼ୀକୁ ଦେଖିଦେଲେ।
ଦେଖ ବନ୍ଧୁ, ଅସୁରୁଣୀ ମଣି ଚୋରି କରି ଚାଲି ଯାଉଛି। ହଁ ବନ୍ଧୁ, ଆମେ ତାକୁ ଅଟକାଇବା। ଅସୁରୁଣୀ ମଣି ଚୋରାଇ ନେଲେ ନାଗ ନାଗୁଣୀଙ୍କ ଜୀବନ ପ୍ରତି ବିପଦ ଆସିପାରେ। ହେଲେ ଆମେ ତ ଏଡ଼ିକି କୁନି କୁନି, ଆମେ ଏତେ ବଡ଼ ଅସୁରୁଣୀକୁ ବାଧା ଦେବା କିପରି? ଯାହା ବି ହେଇଯାଉ, ଆମକୁ ସାହସର ସହିତ ଅସୁରୁଣୀର ହାତରୁ ମଣିଟିକୁ ବଞ୍ଚାଇବାକୁ ହେବ।
ଏହାପରେ କୁନି କୁନି ଚଢ଼େଇ ଦୁଇଟି ସାହସର ସହିତ ବୁଢ଼ୀ ଅସୁରୁଣୀକୁ ବାଧା ଦେବାକୁ ଲାଗିଲେ।
ଏଡ଼ିକି ଟିକି ଚଢ଼େଇ, ପାଟିରେ ପକେଇଦେଲେ କଳକୁ କଳେ ହେବନି। ମୋତେ ଆସିଛ ବାଧା ଦେବ? ରୁହ, ମୁଁ ତୁମ କଥା ବୁଝୁଛି।
ଏହାପରେ ମାୟାବିନୀ ବୁଢ଼ୀ ଅସୁରୁଣୀ କୁନି ଚଢ଼େଇ ଦୁଇଟି ଉପରେ ନିଜର ମାୟା ପ୍ରୟୋଗ କରି ମଣିଟିକୁ ଧରି ଜଙ୍ଗଲ ମଧ୍ୟରେ ଉଭେଇଗଲା। କିଛି ସମୟ ପରେ ନାଗ ନାଗୁଣୀ ଦୁହେଁ ନିଜର ଗୁମ୍ଫା ନିକଟକୁ ଫେରି ଆସି ଗୁମ୍ଫା ନିକଟରେ ଚଢ଼େଇ ଛୁଆ ଦୁଇଟି ପଡ଼ିଥିବାର ଦେଖିଲେ।
ସ୍ୱାମୀ, ଏଇ ଦେଖିଲ, ଏଠାରେ ପକ୍ଷୀ ଦୁଇଟି କିପରି ଭାବରେ ପଡ଼ିଛନ୍ତି।
ହଁ ତ, ଚାଲ ଦେଖିବା। ମୋତେ କିଛି ବିପଦ ଆସିଲା ପରି ଲାଗୁଛି। ନାଗ ନାଗୁଣୀ ଯେମିତି ଚଢ଼େଇ ଦୁଇଟି ପାଖରେ ପହଞ୍ଚିଛନ୍ତି, ଚଢ଼େଇ ଦୁଇଟି ସେମାନଙ୍କୁ ସବୁ ଘଟଣା କହି ସେହିଠାରେ ହିଁ ଆଖି ବୁଜିଦେଲେ। ନିଜର ମଣିଟି ଚୋରି ହୋଇଥିବା ଜାଣି ନାଗ ନାଗୁଣୀ ଦୁହେଁ ଚିନ୍ତିତ ହୋଇପଡ଼ିଲେ। ତା ସହିତ ସେମାନଙ୍କ ମଣିଟି ବଞ୍ଚାଇବା ପାଇଁ କୁନି କୁନି ଚଢ଼େଇ ଦୁଇଟି ଜୀବନ ହାରିବା ତାଙ୍କୁ ଆହୁରି ବ୍ୟଥିତ କରିଦେଲା। ମଣିଟି ଫେରି ନ ପାଇଲେ ସେମାନଙ୍କ ଜୀବନ ପ୍ରତି ବିପଦ ଆସିପାରେ। ଟିକିଏ ବି ବିଳମ୍ବ ନ କରି ଏହାପରେ ନାଗ ନାଗୁଣୀ ଦୁହେଁ ଗୁମ୍ଫା ମଧ୍ୟରେ ଥିବା ପ୍ରଭୁ ଶିବଙ୍କର ମୂର୍ତ୍ତି ପାଖରେ ବସି ପ୍ରାର୍ଥନା କରିବାକୁ ଲାଗିଲେ। ନାଗ ନାଗୁଣୀ ଦୁହିଁଙ୍କ ପ୍ରାର୍ଥନାରେ ଭୋଳାଶଙ୍କର ଆବିର୍ଭାବ ହେଲେ। ଏହାପରେ ପ୍ରଭୁ ଭୋଳାଶଙ୍କର ଅସୁରୁଣୀ ବୁଢ଼ୀ ନିକଟରେ ପହଞ୍ଚି ତାର ନିଧନ କଲେ। ମଣିଟିକୁ ଆଣି ନାଗ ନାଗୁଣୀଙ୍କ ହାତରେ ପ୍ରଦାନ କଲେ। ସେତିକି ନୁହେଁ, ଭୋଳାଶଙ୍କର ଶେଷରେ କୁନି କୁନି ଚଢ଼େଇ ଦୁଇଟିଙ୍କୁ ଜୀବନ ଦାନ।
ମା, ତୁ ମତେ ଛାଡି କୁଆଡେ ପଳେଇଲୁ? ଥରେ ଆସି ଦେଖି ଯା ମା, ତୋ ବିନା ମୁଁ କେତେ କଷ୍ଟରେ ଅଛି। ତୁ ଫେରିଆ ମା, ତୋ ବିନା ମୁଁ ରହିପାରିବିନି ମା। ଏଇ, ମୁଁ ତୋତେ ତେଣେ କେତେ ଖୋଜିଲିଣି, ତୁ ଏଠି କଣ କରୁଛୁ ଶୁଣେ?
ନାଇଁ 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 ମ। ଆଲୋ ଦିଦି, ଏଇଟାକୁ ଏମିତି କହିଲେ ସେ କଣ ଶୁଣିବ? ପିଠିରେ ଉତ୍ତମ ମଧ୍ୟମ ଦିଟା ଦେଇଦେଲେ ଠିକ ହେବ ନା।
ଆଲୋ ହେଇ, ଶୀଘ୍ର ଯାଇ ଜଙ୍ଗଲ ମଧ୍ୟରୁ ମିଠା ମିଠା ଫଳ ସବୁ ନେଇଆ। ଶୁଣ, ତା ପୂର୍ବରୁ ଏ ପୁରା ଘର ଅଗଣା ସଫା କରିବାକୁ ନ ଭୁଲୁ ଯେମିତି। ନାଇଁ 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 ମ, ମାରାନ ନହେଲେ ପୁରା ଚକମାଚୁର। ଦେଖୁଛୁ ତ ମା, ତୋ ଗେଲି ଝିଅଟା ଆଖିରୁ କେବଳ କେମିତି ଲୁହ ଝରେଇ ଚାଲିଛି। ମୁଁ ଆଉ ପାରୁନି ଲୋ ମା। ଯଦି ମତେ ଏ କଷ୍ଟରୁ ମୁକୁଳେଇ ନ ପାରୁଛୁ, ତେବେ ତୁ ଯୋଉଠି ଅଛୁ ସେଟାକୁ ମତେ ନେଇଯା ଲୋ ମା। ବୁଝିଲୁ କାଳୁ, ସେ ଟୁନିଟାକୁ ଯେମିତି ବି ହେଲେ ଘରୁ ବାହାର କରିବାକୁ ହେବ, କାରଣ ମୁଁ ଚାହେଁନି ଏସବୁ ସମ୍ପତ୍ତି ଦି ଭାଗ ହେଉ। ମୁଁ ଏ ସମସ୍ତ ସମ୍ପତ୍ତିର ଏକାକୀ ମାଲିକାଣୀ ହେବାକୁ ଚାହେଁ।
ନାଇଁ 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 ମ, ତୁ ଜମା ଟେନସନ ନେନା ଲୋ ଦିଦି। ତୋରେ ଧରମ ଭାଇଟା ତୋ ସାଥିରେ ଅଛି ମାନେ ପୁରା ଚକମାଚୁର କରିଦେବ। ତୁ ଖାଲି ଦେଖିଯା ତୋରେ ଭାଇଟା ଏ ପ୍ଲସ ବି ର ହୋଲ ସ୍କୋୟାର କେମିତି କରୁଛି।
ଲୋ ହେଇ ହେଇ, ଏଇ ସବୁ ଫଳ ଆଣିଛୁ? ମୁଁ ଏଇ ପଚରା ଫଳ ଖାଇବି? ତୋତେ ଜଙ୍ଗଲରେ ଟିକେ ବି ଭଲ ଫଳ କିଛି ମିଳିଲାନି? ନାଇଁ ମା, ମୁଁ ତ ଭଲ ଭଲ ଫଳ ବାଛି ବାଛି ଜଙ୍ଗଲରୁ ଆଣିଥିଲି। କଣ କହିଲୁ ଲୋ? ଭଲ ଭଲ ଫଳ ସବୁ ବାଛି କରି ଆଣିଥିଲୁ, ଆଉ ମୁଁ ତେବେ ସବୁ ଖାଇଗଲି, ଆଉ ତୋ ନାଁରେ ଏଠି ମିଛ କହୁଛି। ଦେଖୁଛଟି ତୁମ ଝିଅର ଗୁଣ? ଆରେ ତୁମେ ଟିକେ ଚୁପ୍ କର ତ, ଛୁଆଟା ନାଁରେ ଏମିତି ସବୁ କଣ କହୁଛ? ହଁ ହଁ, ତୁମକୁ ତ କେବଳ ମୋ ପାଟିଟା ଦିଶୁଛି, ଆଉ ତୁମ ଝିଅର ଗୁଣଟା ସେଇଟା ଦିଶୁନି। ହଁ, ମୁଁ ତ ତାର ସାବତ ମା, ମୋ କଥା ତୁମେ କାହିଁ ସତ ଭାବିବ? ମା, ମୁଁ ଆଉ ସହି ପାରୁନି ଲୋ ମା, ମୁଁ ଯାଉଛି, ଘର ଛାଡି ପଳେଇବି। ଯାହା ମୋ ଭାଗ୍ୟରେ ଲେଖା ଥିବ ସେଇଆ ହିଁ ହେବ। ଯାଉଛି ଲୋ ମା, ଯାଉଛି। ଆରେ, ଏ କୁନି ମାଛଟିଏ ଏଠି ପଡି ଛଟପଟ ହେଉଛି ଯେ, ମୋତେ ଯାହା ବି ହେଲେ ତାର ଜୀବନ ବଞ୍ଚାଇବାକୁ ହେବ।
ତୁମକୁ ଅନେକ ଅନେକ ଧନ୍ୟବାଦ ଟୁନି ଚଢ଼େଇ, ତୁମେ ଆଜି ମୋର ଜୀବନ ରକ୍ଷା କଲ।
ଧନ୍ୟବାଦ କଣ ପାଇଁ ଦେଉଛନ୍ତି ଜଳପରି? ମୁଁ ତ କେବଳ ମୋର କର୍ତ୍ତବ୍ୟ କରିଛି।
ସତରେ ତୁମେ ବହୁତ ଭଲ ଟୁନି ଚଢ଼େଇ। ଧନ୍ୟ ତୁମର ମା ବାପା, ଯିଏ ତୁମ ପରି ସନ୍ତାନକୁ ଜନ୍ମ ଦେଇଛନ୍ତି। ତୁମେ କାନ୍ଦୁଛ ଯେ, ତୁମର ଯଦି କିଛି ଦୁଃଖ ଥାଏ ମୋତେ କୁହ ଟୁନି ଚଢ଼େଇ।
ମୋର ମା ନାହିଁ ଜଳପରି, ସେ କେବେଠୁ ମରିଯାଇଛି। ମୋ ସାବତ ମା ମତେ ବହୁତ କଷ୍ଟ ଦୁଃଖ ଦେଉଛି। ମୁଁ ଘର ଛାଡି ପଳାଇ ଆସିଛି ଜଳପରି। ମୁଁ ନିଜେ ବି ଜାଣିନି ଆଗକୁ ମୋ ଭାଗ୍ୟରେ କଣ ଲେଖା ଅଛି।
କାନ୍ଦନି ଟୁନି ଚଢ଼େଇ, ତୁମେ ଆଜି ମୋର ଜୀବନ ବଞ୍ଚେଇଛ। ତା ବଦଳରେ ମୁଁ ତୁମକୁ କିଛି ଦେଉଛି। ଏଇଟି ତୁମର ବହୁତ ସାହାଯ୍ୟରେ ଆସିବ। କିନ୍ତୁ ଗୋଟେ କଥା ମନେ ରଖିବ, ଏହାକୁ କେବେ ଅନ୍ୟର କ୍ଷତି ପାଇଁ ବ୍ୟବହାର କରିବନି, ନହେଲେ ସବୁକିଛି ହରାଇ ବସିବ ଏବଂ ନିଜେ ଜଳି ମରିଯିବ।
ଜଳପରି ମତେ ଏଇଠି କଣ ପାଇଁ ଦେଇଥିଲେ ଯେ? ସତରେ କଣ ଇଏ ମୋ ଦୁଃଖ ଦୂରେଇ ପାରିବ? ଆରେ, ଏଇଠି ତ ବହୁତ ମଇଳା ଲାଗୁଛି, ମୁଁ ଟିକେ ଏଇଟିକୁ ସଫା କରିଦିଏ।
ଏ ମୋର ମାଲିକ, ହୁକୁମ କର, କଣ ଦରକାର?
ଇଏ ତ ଯାଦୁର ଜିନ୍। ତେବେ କଣ ଜଳପରୀଙ୍କ କହିବା ହିସାବରେ ଇଏ ମୋ ଦୁଃଖ ଦୂରେଇ ଦେବେ?
କଣ ଭାବୁଛନ୍ତି ମାଲିକ?
ହୁକୁମ କରନ୍ତୁ, କଣ କଣ ଦରକାର?
ତେବେ ଶୁଣ, ମୋ ପାଇଁ ଗୋଟେ ସୁନ୍ଦର ଘର ତୋଳି ଦିଅ।
ଠିକ ଅଛି ମାଲିକ।
ଏବେ ମୋ ପାଇଁ ଆଉ ଏକ କାମ କର। ଆମ ଘରକୁ ଯାଇ ମୋ ବାପାଙ୍କୁ ମୋ ନିକଟକୁ ନେଇ ଆସ ଜିନ୍।
ଠିକ ଅଛି ମାଲିକ।
ଆରେ ମା, ତୁ ଏଠି? ମୁଁ ଏଠାକୁ କିପରି ଆସିଲି? ମୁଁ ସ୍ୱପ୍ନ ଦେଖୁନାହିଁ ତ? ତୁ ମା ଏତେ ଦିନ ମୋତେ ଛାଡ଼ି କୁଆଡ଼େ ପଳେଇ ଯାଇଥିଲୁ? ମୁଁ ତତେ କେତେ ଖୋଜିଲିଣି। ମୁଁ ତୁମକୁ ସବୁ କହିବି ବାବା। ଭାବ, ଏସବୁ ଭଗବାନଙ୍କର ଆମ ପ୍ରତି ଆଶୀର୍ବାଦ। ତୁମେ ଏଇଠାରେ ମୋ ସହିତ ରୁହ, ମୁଁ ତୁମକୁ ସବୁ ବୁଝେଇଦେବି ବାବା।
ନାଇଁ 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 ମ, ତେବେ ବାପା ଝିଅ ଦିଟା ସେଇ ଜିନ୍ ସାହାଯ୍ୟରେ ଏବେ ଖୁସିରେ ଅଛନ୍ତି।
ଆମକୁ ଯେମିତି ହେଲେ ସେ ଯାଦୁର ଜିନ୍ ସେମାନଙ୍କ ନିକଟରୁ ଚୋରାଇ ଆଣିବାକୁ ହେବ କାଳୁ।
ତୁ ଜମା ବ୍ୟସ୍ତ ହୁଅନା ଲୋ ଦିଦି। ସେ ଯାଦୁର ଜିନ୍ ଆମେ କେମିତି ହାତେଇବା ସେଇ କାମ ମୁଁ କରିବି। ସେ ବାପା ଝିଅ ଦି ଜଣଙ୍କର ଯଦି ଏ ପ୍ଲସ୍ ବି ର ହୋଲ ସ୍କୋୟାର ନ କରିଛି, ମୋ ନାଁ ବି କାଳୁ ନୁହେଁ ଦିଦି। ମୁଁ ପୁରା ଚକମାଚୁର କରିଦେବି, ମାନେ ଫୁଲ ବୋବାଲ। ଦେଖିଲୋ ଦିଦି, ଆଜି ଏ କାଳୁ କଣ କରିଦେଇଛି, ପୁରା ଚକମାଚୁର, ଫୁଲ ବୋବାଲ।
ସାବାସ କାଳୁ, ଏବେ ଏଇ ଯାଦୁର ଚିରାଗ ସାହାଯ୍ୟରେ ଆମେ ବଡ଼ ଲୋକ ହେଇଯିବା। ତା ସହିତ ସେ ବାପା ଝିଅ ଦିଟାକୁ ଏ ଜଙ୍ଗଲରୁ ବହୁତ ଦୂରକୁ ପଠାଇଦେବା।
ହୁକୁମ କର ମାଲିକ, କଣ ଦରକାର? ମୁଁ ତୁମମାନଙ୍କୁ କି ସେବା ଦେଇପାରେ? ଆମର ଏ ଘର ବଦଳାଇ ଗୋଟାଏ ବିରାଟ ବଡ ବଙ୍ଗଳା କରିଦେ, ମାନେ ପୁରା ଚକମାଚୁର। ତା ସହିତ ବହୁତ ଗୁଡାଏ ଧନ ରତ୍ନ ଆଣିଦେ, ମାନେ ଫୁଲ ବୋବାଲ। ଯୋ ଆଜ୍ଞା ମାଲିକ, ଏବେ ସଙ୍ଗେ ସଙ୍ଗେ ମୁଁ କରିଦେଉଛି।
ଏବେ ତୋତେ ଆମର ଆଉ ଏକ ହୁକୁମ ମାନିବାକୁ ହେବ ଜିନ୍।
ହୁକୁମ କରନ୍ତୁ ମାଲିକ।
ସେ ଟୁନି ଚଢ଼େଇ ଆଉ ତା ବାପାକୁ ଏ ଜଙ୍ଗଲରୁ ବହୁତ ଦୂରକୁ ପଠାଇଦେ, ଯେମିତିକି ସେ ଦିଟାଙ୍କର ଆଉ କୌଣସି ବି ଅତାପତା ମିଳିବନି।
କିନ୍ତୁ ଗୋଟେ କଥା ମନେ ରଖିବ, ଏହାକୁ କେବେ ଅନ୍ୟର କ୍ଷତି ପାଇଁ ବ୍ୟବହାର କରିବନି, ନହେଲେ ସବୁକିଛି ହରାଇ ବସିବ ଏବଂ ନିଜେ ଜଳି ମରିଯିବ।
ଜୀବନରେ କେବେ ବି କାହାରି ଅନିଷ୍ଟ ଚିନ୍ତା କରିବ ନାହିଁ, ନହେଲେ ଏଇ କାହାଣୀର ଶେଷ ପରି ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବ।
ଗୋଟାଏ ଦେଶରେ ଗୋଟାଏ ଚକୁଳିଆ ପଣ୍ଡା ରହୁଥିଲା। ଚକୁଳିଆ ପଣ୍ଡାଟି ଭାରି ଗରିବ। ସେ ମାଟିଏ ପୁଅଟିଏ। ଚକୁଳିଆ ପଣ୍ଡା 9 ଗାଁ ଗଲେ ସେରେ ଆଣେ, 6 ଗାଁ ଗଲେ ସେରେ ଆଣେ। ସୁଖେ ଦୁଃଖେ ମା ପୁଅଙ୍କ ଜୀବନ ବିତେ। ଦିନକର କଥା, ଅନେକ ବୁଲିଲା ପରେ ବି ଚକୁଳିଆ ପଣ୍ଡାକୁ ଭିକ ମୁଠେ ମିଳିଲା ନାହିଁ। ବରଂ ଲୋକମାନେ ତାକୁ ଟେକା ପଥର ଫୋପାଡ଼ି ମାରି ଗୋଡ଼େଇଲେ। ଚକୁଳିଆ ପଣ୍ଡାଟି ମନେ ମନେ ବିଚାରିଲା, ଏ ପୋଡ଼ା ମୁହଁ ନେଇ ଆଉ ଘରକୁ ଫେରିବି ନାହିଁ। ଏହାପରେ ଚକୁଳିଆ ପଣ୍ଡାଟି ଆଗକୁ ଚାଲିବାରେ ଲାଗିଲା। ଏମିତି ଅନେକ ବାଟ ଯିବା ପରେ ଚକୁଳିଆ ପଣ୍ଡାଟି ଗୋଟିଏ ସୁନ୍ଦର ପୋଖରୀ ନିକଟରେ ପହଞ୍ଚିଲା। ତାହା ଥିଲା ଗୋଟାଏ ସୁନ୍ଦର ପଦ୍ମ ପୋଖରୀ। କାଚ କେନ୍ଦୁ ପରି ପାଣି, ଚାରିପଟେ ଶଙ୍ଖ ମଲମଲ ପଥର ପଡ଼ିଥିଲା। ଚକୁଳିଆ ପଣ୍ଡାଟି ସିଧା ଯାଇ ପୋଖରୀ କୂଳରେ ବସି ପଡ଼ିଲା। ୟାର ତ ଭୋକରେ ପେଟ ଜଳୁଛି। କିଛି ନ ବିଚାରି ଆଞ୍ଜୁଳାରେ ଆଞ୍ଜୁଳାଏ ଲେଖା ପାଣି ଆଣି ପିଇବାକୁ ଲାଗିଲା। ମନେ ମନେ କହୁଥାଏ, ଭାତ ଖାଉଁ, ଡାଲି ଖାଉଁ, କ୍ଷୀରି ଖାଉଁ, ଖେଚେଡ଼ି ଖାଉଁ। ଏମିତି ମନେ ମନେ କହି ଚକୁଳିଆ ପଣ୍ଡା ଆଞ୍ଜୁଳାଏ ଲେଖାଏ ପାଣି ଆଣି ପିଇବାରେ ଲାଗିଲା।
ସେହି ପୁଷ୍କରିଣୀରେ ଗଙ୍ଗା ମାତା ରହୁଥିଲେ। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ଚକୁଳିଆ ପଣ୍ଡାର ଦୁଃଖ ଦେଖି ଗଙ୍ଗା ମାତା ଗୋଟାଏ ହାଣ୍ଡିରେ ଚକୁଳିଆ ପଣ୍ଡା ଯେମିତି ଯେମିତି ଖାଦ୍ୟର ନାଁ କହୁଥିଲା, ସେମିତି ସେମିତି ଖାଦ୍ୟ ଭର୍ତ୍ତି କରି ଚକୁଳିଆ ପଣ୍ଡା ନିକଟକୁ ଭସାଇ ଦେଲେ। ହାଣ୍ଡିଟିକୁ ଦେଖି ତା ଭିତରେ କଣ ଅଛି ଭାବି ଚକୁଳିଆ ପଣ୍ଡା ଯେମିତି ଉପରକୁ ନେଇ ତାର ଢାଙ୍କୁଣୀ ଖୋଲି ଦେଇଛି, ମହ ମହ ବାସ୍ନାରେ ମହକିଗଲା। ହାଣ୍ଡିଟି ଭିତରେ କ୍ଷୀରି, ଖେଚୁଡ଼ି, ଦିବ୍ୟ ଅନ୍ନ, ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନରେ ଭରପୁର ହୋଇ ରହିଥିଲା। ବିଳମ୍ବ ନ କରି ଚକୁଳିଆ ପଣ୍ଡା ଏଥର ଖୁସି ମନରେ ପେଟେ ଖାଇଲା। ଏହାପରେ ହାଣ୍ଡିଟିକୁ ମୁଣ୍ଡରେ ମୁଣ୍ଡାଇ ଘରକୁ ଫେରିଲା। ଘରେ ପହଞ୍ଚି ଶିକାରେ ହାଣ୍ଡିଟିକୁ ଥୋଇଦେଇ ଚକୁଳିଆ ପଣ୍ଡା ସପଟାଏ ପକାଇ ଶୋଇଗଲା। କିଛି ସମୟ ପରେ ମା ତାର ଗାଁରୁ ପାଇଟି ସାରି ଘରକୁ ଫେରିଲା। ଘରେ ପହଞ୍ଚି ଦେଖିଲା ବେଳକୁ ପୁଅ ତାର ଶୋଇକରି ଘୁଙ୍ଗୁଡ଼ି ମାରୁଛି। ଶିକାରେ କଣ ଗୋଟାଏ ହାଣ୍ଡିଟାଏ ଝୁଲୁଛି। ବୁଢ଼ୀ ଏଥର ଶିକାରୁ ହାଣ୍ଡିଟା ତଳକୁ ଆଣି ଦେଖିଲା ବେଳକୁ ନାନା ପ୍ରକାରର ସୁସ୍ୱାଦୁ ଖାଦ୍ୟ ଭରି ରହିଛି। ବୁଢ଼ୀ ଏଥର ମନ ଭରି ପେଟେ ଖାଇଲା। ବାକିତିକ ଶିକାରେ ରଖିଦେଲା ରାତିରେ ଖାଇବା ପାଇଁ। ଏହାପରେ ଚକୁଳିଆ ପଣ୍ଡାଟି ନିତି ପୋଖରୀ ନିକଟକୁ ଯାଇ ଚକା ପକାଇ ବସି ପଡ଼ିଲା। ଆଞ୍ଜୁଳାରେ ଆଞ୍ଜୁଳାଏ ଲେଖା ପାଣି ଆଣି ପିଇବାକୁ ଲାଗି ଭାତ ଖାଉ, ଡାଲି ଖାଉ, ବେସର ଖାଉ, ମହୁର ଖାଉ କହିବାକୁ ଲାଗିଲା। ଗଙ୍ଗା ମାତା ହାଣ୍ଡିଟିରେ ସୁସ୍ୱାଦୁ ବ୍ୟଞ୍ଜନ ଭର୍ତ୍ତି କରି ଚକୁଳିଆ ପଣ୍ଡା ନିକଟକୁ ଭସାଇ ଦିଅନ୍ତି। ନିତି ମା ପୁଅ ଏଥର ଏମିତି ଆରାମରେ ସୁଆଦିଆ ଖାଦ୍ୟ ଖାଇବାରେ ଲାଗିଲେ। ଦିନେ ଗଙ୍ଗା ମାତା ଭାବିଲେ, ଏ ମା ପୁଅ ବସି ଖାଇ ଅଳସୁଆ ହୋଇଗଲେଣି, ଏ ଦିଟାଙ୍କୁ ଉଚିତ ଶିକ୍ଷା ଦେବାକୁ ହେବ। ସେଦିନ ଗଙ୍ଗା ମାତା ଜାଣି ଜାଣି ହାଣ୍ଡିଟାରେ ବିଧା, ଗୋଇଠା, ଚିମୁଟା, ରାମ୍ପୁଡ଼ା ବିଭିନ୍ନ ପ୍ରକାରର ମାଡ଼ ଭର୍ତ୍ତି କରି ଚକୁଳିଆ ପଣ୍ଡା ନିକଟକୁ ଭସାଇ ଦେଲେ। ମନ ଖୁସିରେ ଚକୁଳିଆ ପଣ୍ଡା ଯେମିତି ହାଣ୍ଡିଟିକୁ ଉପରକୁ ଉଠାଇ ଆଣି ଢାଙ୍କୁଣୀ ଖୋଲି ଦେଇଛି, ବସିଲା ଯେ ମାଡ଼ ତ୍ରାହି ନାହିଁ। ବିଧା, ଗୋଇଠା, ଚୁମୁଟା, ରାମ୍ପୁଡ଼ାରେ ଚକୁଳିଆ ପଣ୍ଡା ଅସ୍ତବ୍ୟସ୍ତ ହେବାକୁ ଲାଗିଲା। ଏମିତି ମାଡ଼ ଖାଇ ଖାଇ ଜୀବନ ବିକଳରେ ଶେଷକୁ ଯେମିତି ଚକୁଳିଆ ପଣ୍ଡା ବୁଦ୍ଧିଟାଏ ପାଞ୍ଚି ହାଣ୍ଡିରେ ଢାଙ୍କୁଣୀଟି ଘୋଡ଼ାଇ ଦେଇଛି, ମାଡ଼ଟା ବନ୍ଦ ହୋଇଗଲା। ଚକୁଳିଆ ପଣ୍ଡାଟି ଏଥର ହାଣ୍ଡିଟିକୁ ମୁଣ୍ଡରେ ମୁଣ୍ଡାଇ ଘରକୁ ଚାଲିଲା। ଘରେ ପହଞ୍ଚି ଶିକାରେ ହାଣ୍ଡିଟି ଝୁଲାଇ ଦେଇ ଘୋଡ଼େଇ ଘାଡ଼େଇ ହେଇ ଚକୁଳିଆ ପଣ୍ଡା ଶୋଇପଡ଼ିଲା। କିଛି ସମୟ ପରେ ଚକୁଳିଆ ପଣ୍ଡାର ମା ଗାଁରୁ ଫେରିଲା। ଶିକାରୁ ହାଣ୍ଡିଟିକୁ କାଢ଼ି ଯେମିତି ତାର ଢାଙ୍କୁଣୀ ଖୋଲି ଦେଇଛି, ବୁଢ଼ୀ ଉପରେ ଆରମ୍ଭ ହୋଇଗଲା ମାଡ଼। ଜୀବନ ବିକଳରେ ଇଲୋ ବୋଉଲୋ ମରିଗଲିଲୋ ଯେତେ ବି ଚିତ୍କାର କଲେ ମାଡ଼ ଟିକିଏ ବି କମୁନଥାଏ। ଶେଷରେ ବୁଢ଼ୀଟି ଯେମିତି ହାଣ୍ଡିର ଢାଙ୍କୁଣୀଟି ଘୋଡ଼ାଇ ଦେଇଛି, ମାଡ଼ ବନ୍ଦ ହୋଇଗଲା। ବୁଢ଼ୀଟି ଏଥର ହାଣ୍ଡିଟିକୁ ନେଇ ଘର ପଛପଟ ବାଡ଼ି ପଟେ ଥୋଇ ଦେଇ ଆସିଲା। ଦିନ ଯାଇ ସଞ୍ଜ ହେଲା। ସଞ୍ଜ ବୁଡ଼ି ରାତି ହେଲା। ସେଦିନ ରାତିରେ ଦଳେ ଚୋର କୁଆଡ଼ୁ ଗୋଟାଏ ସିନ୍ଦୁକଟାଏ ଉଠାଇ ଆଣି ବୁଢ଼ୀ ଘର ପଛପଟ ବାଡ଼ିରେ ନିଜ ନିଜ ମଧ୍ୟରେ ଭାଗବଣ୍ଟା କରିବାକୁ ବସିଲେ। ଠିକ୍ ଏହି ସମୟରେ ଗୋଟାଏ ଚୋରର ଆଖି ଉକ୍ତ ହାଣ୍ଡି ଉପରେ ପଡ଼ିଲା। ହାଣ୍ଡିଟି ଭିତରେ କ'ଣ ଅଛି ଜାଣିବା ପାଇଁ ଚୋର ଜଣକ ଯେମିତି ହାଣ୍ଡିଟିକୁ ସମସ୍ତଙ୍କ ମଝିରେ ରଖି ଢାଙ୍କୁଣୀ ଖୋଲି ଦେଇଛି, ବସିଲା ଯେ ମାଡ଼, ତ୍ରାହି ନାହିଁ। ଏମିତି ମାଡ଼ ଉପରେ ମାଡ଼ ଗୋରୁ ଚରିଗଲେ। ଜୀବନ ବିକଳରେ ଚୋରମାନେ ସେ ସ୍ଥାନ ଛାଡ଼ି ଦୌଡ଼ିବାକୁ ଲାଗିଲେ। ମାଡ଼ଗୁଡ଼ାକ ବି ଚୋରମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇ ବାଡ଼େଇବାକୁ ଲାଗିଲେ। ଜୀବନ ନେଇ ଶେଷରେ ଚୋରମାନେ ଗାଁ ଛାଡ଼ି ପଳାଇଲେ। ବୁଢ଼ୀଟି ଝରକା ପାଖରେ ଲୁଚି ରହି ସବୁ ଦେଖୁଥିଲା। ଚୋରମାନେ ପଳାଇ ଯିବା ପରେ ପୁଅକୁ ଡାକି ସବୁ କହିଲା। ଏହାପରେ ମା ପୁଅ ବାଡ଼ି ପଟକୁ ଯାଇ ସିନ୍ଦୁକ ନିକଟରେ ପହଞ୍ଚିଲେ। ଧୀରେ ଧୀରେ ସିନ୍ଦୁକଟା ଖୋଲୁଥିଲେ, କାଳେ ମାଡ଼ ହାଣ୍ଡିରୁ ମାଡ଼ ବାହାରିଲା ପରେ ସିନ୍ଦୁକରୁ ମାଡ଼ ନ ବାହାରେ। ହେଲେ ସିନ୍ଦୁକଟା ଭିତରେ ସୁନା ରୂପା ଟଙ୍କା ପଇସାରେ ଭରପୁର ହୋଇ ରହିଥିଲା। ଏଥର ମା ପୁଅ ଟେକାଟେକି କରି ସିନ୍ଦୁକଟାକୁ ଘର ଭିତରକୁ ନେଲେ। ସେହିଦିନଠାରୁ ସେମାନଙ୍କର ଦୁଃଖ ଦୂରେଇଗଲା। ସେମାନେ ଖୁସିରେ ଜୀବନ ବିତାଇବାକୁ ଲାଗିଲେ। ଅନେକ ଦିନ ତଳର କଥା। କୌଣସି ଗୋଟିଏ ଗ୍ରାମରେ ଗରିବ ବ୍ରାହ୍ମଣଟିଏ ରହୁଥିଲା। ଏମିତିକି ତାକୁ ଠିକ ସମୟରେ ମୁଠେ ଖାଇବାକୁ କି ଖଣ୍ଡେ ପିନ୍ଧିବାକୁ ମିଳୁନଥିଲା। ସବୁଦିନ ଭିକ୍ଷା ମାଗିବା ଛଡ଼ା ତାର ଅନ୍ୟ ଉପାୟ କିଛି ନଥିଲା। ଥରେ କୌଣସି ଗୋଟିଏ ହୃଦୟବାନ ବ୍ୟକ୍ତି ତାକୁ ଦୁଇଟି ଛେଳି ଦାନ କଲେ। ବ୍ରାହ୍ମଣ ଛେଳି ଦୁଇଟିର ହେଫାଜତ ଖୁବ୍ ଆଗ୍ରହର ସହିତ କରିବାରେ ଲାଗିଲା। କାହାଠାରୁ କୁଣ୍ଡା, କାହାଠାରୁ କୁଟା, କାହାଠାରୁ ଘାସ ଆଣି ଛେଳି ଦୁଇଟିକୁ ଖାଇବାକୁ ଦେଇ ବଢ଼ାଇବାରେ ଲାଗିଲା। ଛେଳି ଦୁଇଟି ପୁଷ୍ଟପୁଷ୍ଟ ହୋଇ ବଢ଼ିବାରେ ଲାଗିଲେ। ପୁଷ୍ଟପୁଷ୍ଟ ଛେଳି ଦୁଇଟିକୁ ଦେଖି ବ୍ରାହ୍ମଣ ମନେ ମନେ ଭାବିଲା, ଏଥର ମୁଁ ଛେଳି ଦୁଇଟିକୁ ବିକି କିଛି ପଇସା ରୋଜଗାର କରିପାରିବି। ଥରେ ଗୋଟାଏ ଚୋରର ନଜର ବ୍ରାହ୍ମଣର ଛେଳି ଦୁଇଟି ଉପରେ ପଡ଼ିଲା। ଛନଛନିଆ ଛେଳି ଦୁଇଟିକୁ ଚୋରି କରି ନେବାକୁ ଚୋରଟି ମନେ ମନେ ସ୍ଥିର କଲା। ଗୋଟାଏ ରାତିରେ ଚୋରଟି ବ୍ରାହ୍ମଣର ଛେଳି ଦୁଇଟିକୁ ଚୋରି କରିବା ପାଇଁ ବାହାରିଲା। ଚୋରି କରିବାକୁ ବାହାରିଥିବା ସମୟରେ ବାଟରେ ଚୋରଟିର ଗୋଟାଏ ଭୂତ ସହିତ ଭେଟ ହେଲା। ଭୂତଟିର ଭୟଙ୍କର ରୂପ ଦେଖି ଚୋରଟି ମନେ ମନେ ଡରିଗଲା। ଚୋରଟି ଭୟରେ ଥରିବାକୁ ଲାଗିଲା। ସେ ତା ଆଖି ସାମ୍ନାରେ ତାର ମୃତ୍ୟୁକୁ ଦେଖିପାରୁଥିଲା। ତଥାପି ଚୋରଟି ସାହସର ସହିତ ପଚାରିଲା, ତୁମେ କିଏ ଭାଇ? ଚୋର କଥାରେ ଭୂତଟି କହିଲା, ତୁ ଜାଣିପାରୁନୁ ମୁଁ ଗୋଟାଏ ଭୂତ ବୋଲି? ଏହାପରେ ଭୂତଟି ଚୋରକୁ ପଚାରିଲା, ତୁ ଏ ଅନ୍ଧାର ରାତିରେ କୁଆଡ଼େ ବାହାରିଛୁ? ଏହାପରେ ଚୋରଟି ଟିକେ ସାହସ ପାଇ କହିଲା, ମୁଁ ଗୋଟାଏ ଚୋର। ଏ ନିକଟରେ ଥିବା ବ୍ରାହ୍ମଣ ଘରକୁ ଦୁଇଟା ଛେଳି ଚୋରି କରିବା ପାଇଁ ଯାଉଛି। ଏହା ଶୁଣି ଭୂତଟି କହିଲା, ତେବେ ଠିକ ଅଛି, ମୁଁ ବି ତୋ ସହିତ ସେଠାକୁ ଯିବି। ମୁଁ ସେଠାରେ ପହଞ୍ଚି ଆଗ ସେ ବ୍ରାହ୍ମଣର ରକ୍ତ ପିଇବି। ଶେଷରେ ଚୋର ଏବଂ ଭୂତ ଦୁହେଁ ସାଙ୍ଗ ହୋଇ ବ୍ରାହ୍ମଣ ଘର ଅଭିମୁଖେ ବାହାରି ପଡ଼ିଲେ। ବ୍ରାହ୍ମଣ ଘର ନିକଟରେ ପହଞ୍ଚି ଦୁଇ ଜଣ ଯାକ ସେଠାରେ ଲୁଚି ବସିଲେ। ଏଥର ବ୍ରାହ୍ମଣ ତାର ରାତ୍ରିର କାମ ସାରି ନିଦରେ ଶୋଇଗଲା। ଚୋର ଏଥର ଭୂତକୁ କହିଲା, ମୁଁ ପ୍ରଥମେ ଛେଳି ଦୁଇଟି ଚୋରି କରି ନେଇଯିବି, ତାପରେ ତୁମେ ଘର ଭିତରେ ପଶି ବ୍ରାହ୍ମଣର ରକ୍ତ ପିଇବ। କିନ୍ତୁ ଚୋର କଥାରେ ଭୂତଟି ରାଜି ହେଲା ନାହିଁ। ଭୂତଟି କହିଲା, ମୁଁ ପ୍ରଥମେ ସେ ବ୍ରାହ୍ମଣର ରକ୍ତ ପିଇବି, ତାପରେ ତୁ ତୋର ଛେଳି ଚୋରି କରି ନେଇଯିବୁ। କିନ୍ତୁ ଚୋରଟି ଭୂତ କଥାରେ ରାଜି ହେଲା ନାହିଁ। ସେ କହିଲା, ତୁମେ ବ୍ରାହ୍ମଣର ରକ୍ତ ପିଇବା ସମୟରେ ଯଦି କିଛି ବ୍ୟତିକ୍ରମ ହେଲା, ତେବେ ମୁଁ ଆଉ ଛେଳି ଚୋରି କରି ନେଇପାରିବି ନାହିଁ। ଏମିତି କଥା କଟାକଟିରେ ଚୋର ଏବଂ ଭୂତ ଭିତରେ ପାଟିତୁଣ୍ଡ ଲାଗିଗଲା। ଦୁଇ ଜଣ ଯାକ ବଡ଼ ପାଟିରେ ଚିତ୍କାର କରି କଳିଗୋଳ କରିବାକୁ ଲାଗିଲେ। ଚୋର ଏବଂ ଭୂତର କଳି ଶୁଣି ବ୍ରାହ୍ମଣର ନିଦ ଭାଙ୍ଗିଗଲା। ନିଦରୁ ଉଠି ସେ ବାହାରକୁ ଆସି ଯାହା ଦେଖିଲା, ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ବ୍ରାହ୍ମଣକୁ ଉଠିଯିବା ଏବଂ ସମ୍ମୁଖରେ ଦେଖି ଚୋର ବ୍ରାହ୍ମଣ ନିକଟକୁ ଗଲା ଏବଂ ବ୍ରାହ୍ମଣକୁ କହିଲା, ଇଏ ହେଉଛି ଗୋଟିଏ ଭୟଙ୍କର ଭୂତ। ସେ ତୁମ ରକ୍ତ ପିଇବାକୁ ଏଠାକୁ ଆସିଛି। ଚୋରଟିର ଏପରି କଥାରେ ଭୂତଟି ଭୟଙ୍କର ଭାବରେ ରାଗିଗଲା। ସେ ବି ବ୍ରାହ୍ମଣ ନିକଟକୁ ଯାଇ କହିଲା, ଏ ଚୋରଟି ତୁମର ଛେଳି ଦୁଇଟିକୁ ଚୋରି କରିବା ପାଇଁ ଏଠାକୁ ଆସିଛି। ଏ ଦୁଇଙ୍କର ଏପରି କଥାରେ ବ୍ରାହ୍ମଣଟି ଆଖି ବୁଜି ନିଜର ଇଷ୍ଟ ଦେବତାଙ୍କୁ ପ୍ରାର୍ଥନା କରିବାରେ ଲାଗିଲା। ବ୍ରାହ୍ମଣଟିର ମନ୍ତ୍ରର ପ୍ରଭାବରେ ଭୂତ ଜଣକ ଦୁର୍ବଳ ହେବାକୁ ଲାଗିଲା ଏବଂ ସେ ସ୍ଥାନରୁ ସଙ୍ଗେ ସଙ୍ଗେ ଉଭାନ ହୋଇଗଲା। ଏହାପରେ ବ୍ରାହ୍ମଣ ଜଣକ ଗୋଟାଏ ମୂଷଳ ଠେଙ୍ଗା ଉଠାଇ ଚୋରଟିକୁ ଗୋଡ଼ାଇବାକୁ ଲାଗିଲେ। ଏପରି ଅତର୍କିତ ଆକ୍ରମଣରେ ଚୋରଟି ଶେଷରେ ଜୀବନ ନେଇ ଜଙ୍ଗଲ ମଧ୍ୟରେ ହଜିଗଲା। ବ୍ରାହ୍ମଣ ଜଣକ ଗୋଟାଏ ମହାବିପତ୍ତିରୁ ଶେଷରେ ରକ୍ଷା ପାଇପାରିଲେ।